ସାର୍, ଟିକେ ଯାଇପାରିବି କି?
ଆସନ୍ତୁ ସାର୍। ଆଜ୍ଞା, ନମସ୍କାର।
ସାର୍, ନମସ୍କାର ସାର୍।
ସାର୍, ନମସ୍କାର ସାର୍। ଆଜ୍ଞା ସାର୍।
ସାର୍, ମୋର ଟିକେ ମୁଁ ଆସିଛି ରାଇସା ଗ୍ରାମରୁ, ସୁଆଣପୁର ପଞ୍ଚାୟତ। ମୁଁ ଆପଣଙ୍କୁ କିଛିଟା ମୋର ଅଭିଯୋଗ ମୋର କିଛି ଅଭିଯୋଗ ଅଛି ସାର୍।
ସାର୍, ଏଠି ବସନ୍ତୁ। କଣ?
ଅଭିଯୋଗ କ'ଣ କି, ମୋ ଗ୍ରାମର ଯୁବ ସରପଞ୍ଚକୁ ଆମେ 8000 ଲୋକ ମନୋନୀତ କଲୁ।
ଆଜ୍ଞା ସାର୍। ଆଜ୍ଞା ଆଜ୍ଞା ହୁଁ ହୁଁ
ଆଜିକୁ 4 ମାସ, 4 ବର୍ଷ 3 ମାସ ହୋଇଗଲା।
ଆଜ୍ଞା ଆଜ୍ଞା
ଆଉ କେତୋଟି ମାସରେ ସେ ପରିବର୍ତ୍ତନ ହେବେ।
କରିବ।
କରିବେ, ଆପଣ କରିବେ। ମୋର ଗୋଟେ କହିବା କଥା ଥିଲା, ମୋ ଗାଁର ଯେତେବେଳେ ସରପଞ୍ଚ ଆମର ଷ୍ଟାଣ୍ଡିଂ କଲେ, ପ୍ରାର୍ଥୀପତ୍ର ଦାଖଲ କଲେ, ସେତେବେଳେ ଆମକୁ ବହୁତ ପ୍ରକାର
ସାର୍, ଟିକେ କାମ ଥିଲା ତ ଟିକେ।
ବହୁତ ପ୍ରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଏପର୍ଯ୍ୟନ୍ତ ସେ କୌଣସି ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ଯେତେବେଳେ ଆମେ ପଚାରିଲୁ, ଆମ ରୋଡ଼ ଖରାପ ହେଲାଣି ନା, ସବୁ ମେଣ୍ଟାଲ ସବୁ ଜିନିଷପତ୍ର ଗଦା ହେଇଛି। ତାପରେ କହିଲେ ଆମର ଲୋକ, ଆମ ପାଖରେ ଲୋକବଳ ନାହାନ୍ତି, ଆମ ପଛରେ ଲୋକ ନାହାନ୍ତି, ତେଣୁ ଆମେ କୌଣସି କାମ କରୁନାହୁଁ। ସାର୍, ଆପଣଙ୍କ ପଛରେ ଯେତେବେଳେ ଲୋକ ନାହାନ୍ତି, 10,000 ଲୋକ ଆପଣଙ୍କୁ ଦେଇକିରି ଭୋଟ ଦେଇ ଜିତେଇଲେ କେମିତି? ଲୋକ ଥିବାରୁ, ଭୋଟର ଥିବାରୁ ଆପଣ ଜିତିଲେ।
ଆଜ୍ଞା ସାର୍, ଆଜ୍ଞା।
ତେଣୁ ଏବେ ଜିତି ସାରିଲା ପରେ କ'ଣ କହୁଛନ୍ତି, ଆମ ପଛରେ ଲୋକ ନାହାନ୍ତି?
କିଏ କହିଲା?
ସରପଞ୍ଚ କହୁଛନ୍ତି। ଆପଣ କହୁଛନ୍ତି। କାହିଁକି ନା ଆପଣଙ୍କୁ ଆମେ କିଛିଟା ଗୀତ ମାଧ୍ୟମରେ ପ୍ରସ୍ତାବ ଦେଲୁ, ତାକୁ ଆପଣ ଶୁଣିଲେ ନାହିଁ। କେବଳ କେତେକ ମୌଖିକ ହିସାବରେ ଆମେ ପ୍ରସ୍ତାବ ଦେଲୁ, ଆମର କଥା କିଛି ଶୁଣିଲେ ନାହିଁ। କେବଳ ଆପଣ ନିଜର ଉନ୍ନତି, ନିଜର ବିଜନେସ୍, ନିଜର ମାଛ ଗାଡ଼ିଆ, କେଉଁଠୁ ନିଲାମ ନେବୁ, କେଉଁଠି କଣ୍ଟ୍ରାକ୍ଟରି କରିବୁ, ଆପଣଙ୍କର ଏଇ ମୁଣ୍ଡ ଧାରଣା ଆପଣଙ୍କର ରହିଲା। ତେଣୁ ମୁଁ ଆପଣଙ୍କୁ ଗୀତ ଆକାରରେ କିଛି କହିବାକୁ ଚାହୁଁଅଛି। ସାର୍, ଆରମ୍ଭ କରିବି ସାର୍?
ସାର୍, ଆରମ୍ଭ କରନ୍ତୁ, ମୁଁ ଶୁଣୁଛି। ମୁଁ କାମ ବି ଟିକେ ଅଛି ତ, ମୁଁ କରୁଛି।
ହେ ବନଗିରି ଦୈବ କଲା ଏତେ ସରି, ଦଳ ନାହିଁ ଫଳ ନାହିଁ, ସରପଞ୍ଚ ଇଲେକ୍ସନ ହେଉଅଛି 5 ବରଷ ପାଇଁ। ହେ ବନଗିରି ଦୈବ କଲା ଏତେ ସରି, ଗାଁର ଯୁବ ସରପଞ୍ଚ କଲୁ, ତିନୋଟି ୱାର୍ଡ ମେମ୍ବର ଜିତାଇଲୁ। ଗାଁ ଗାଁ ପାଇଁ ଆମେ କେତେ ପ୍ରସ୍ତାବ ଦେଲୁ, ତାଙ୍କ କାନରେ ପଡ଼ିଲା ନାହିଁ, ଆଖିରେ ଦେଖିଲେ ନାହିଁ। ହେ ବନଗିରି ଦୈବ କଲା ଏତେ ସରି, ସରପଞ୍ଚ ନ ହେବା ଆଗରୁ କେତେ ଭରସା ଦେଲେ, ସରପଞ୍ଚ ହେଲା ପରେ ସବୁ ଭୁଲିଗଲେ। ବେପାର କଲେ, ନିଜ ଉନ୍ନତି କଲେ, 10,000 ଭୋଟରଙ୍କ ଭରସା ଭୁଲିଗଲେ। ହେ ବନଗିରି ହେ ଦୈବ କଲା ଏତେ ସରି। ପୂର୍ବରୁ ଗୀତି ଆକାରରେ କାନରେ ପକାଇଲୁ, ସେ ପ୍ରସ୍ତାବ ବ୍ଲକ ଅଧ୍ୟକ୍ଷ କାନରେ ପଡ଼ିଲା ନାହିଁ। ହେ ବନଗିରି ଦୈବ କଲା ଏତେ ସରି। ସାର୍, ଆଉ ଗୋଟେ ସାର୍।
ଆଜ୍ଞା ସାର୍, କୁହନ୍ତୁ, ମୁଁ ଶୁଣୁଛି।
ଛି ଛି ରେ ନନି ଛି, ଛି ଛି ରେ ନନି ଛି, ସରପଞ୍ଚ ହୋଇ କେମତି ପାସୋରି ଦେଲୁ, ବେପାରକୁ ଦେଖିଲୁ, ନିଜ ଉନ୍ନତି କଲୁ, ଲୋକଙ୍କ ସମସ୍ୟା ଭୁଲି ଗଲୁ। ଛି ଛି ରେ ସରପଞ୍ଚ ଛି, ଛି ଛି ରେ ସରପଞ୍ଚ ଛି। ଆଉ କିଛି ମାସ ପରେ ବିଦାୟ ନବ, ତୁମ ନାମ ଲିପିବଦ୍ଧ ହୋଇ ରହିବ। ଛି ଛି ରେ ସରପଞ୍ଚ ଛି, ଛି ଛି ରେ ସରପଞ୍ଚ ଛି। ସାର୍, ଆଉ ମୋର କିଛି କଥା ଆକାରରେ ଅଛି।
ସାର୍, ମୁଁ
ଯେ କି ମୋ ଗ୍ରାମର ଦୁଇଟି ସ୍ୱାଧୀନତା ସଂଗ୍ରାମୀ ଜନ୍ମଗ୍ରହଣ କରିଥିଲେ ମହାପୁରୁଷ।
ଆଜ୍ଞା ଆଜ୍ଞା।
ତାଙ୍କର ଏପର୍ଯ୍ୟନ୍ତ ନାମ ଫଳକରେ କେବଳ ଗୋବର ଖତ, ଅଳିଆ ଆବର୍ଜନାରେ ପୋତି ରହିଛି। ବାରମ୍ବାର ସରପଞ୍ଚକୁ ପ୍ରସ୍ତାବ ଦେବା ସତ୍ତ୍ୱେ ତାଙ୍କର ଷ୍ଟାଚୁ କରୁନାହାନ୍ତି କି ତାଙ୍କ ପାଇଁ କି ସୁବ୍ୟବସ୍ଥା କରୁନାହାନ୍ତି। ଦ୍ୱିତୀୟରେ ସାର୍, ମୋର ଗ୍ରାମରେ ଗୋଟେ ଧରସ ଥିଲା। ସିଏ ଧରସ ଏବେ ଜମିରେ ମିଶିଗଲାଣି। ସେ ମୋ ଗାଁର ଗୋଟେ ମାନଚିତ୍ର ଥିଲା। ଦୁଇରେ ମୋର ଗୋଟେ ଗାଁ ପାଖରେ ଗୋଟେ ଜ୍ୱର ଥିଲା, ଯେ କି ବନ୍ୟା, ବାତ୍ୟା, ମରୁଡ଼ି ଏହାର ତା ଉପରେ ସାହାଯ୍ୟ ଲୋକମାନେ କରୁଥିଲେ। ସେ ଜ୍ୱରଟି ଯାଇକରି ଆମର କାଦୁଆ ନଈରେ ସଂଯୋଗ ହୋଇଥିଲା। ସିଏ ଏବେ ଆମର ଘର ଡିହ ପରିକା ଦେଖାଗଲାଣି। ସାର୍, ଆମେ ମୋ ଗାଁ ପାଖରେ ଏକ କେନ୍ଦୁଳି ଥିଲା।
ଗଛ।
କେନ୍ଦୁଳି ଥିଲା, କେନ୍ଦୁଳି ପାଣି କେନ୍ଦୁଳି ଥିଲା। ସେପଟୁ ଆଖୁରିଆର ଆମର ଗୋଟେ ୱାର୍ଡ଼, ସେପଟର ପିଲାମାନେ ଆମ ସ୍କୁଲକୁ ଆସୁଥିଲେ। ସେ କେନ୍ଦୁଳିରେ ଆଉ କଇଁ ଫୁଟୁନି କି କୌଣସି ଝିଅ ପିଲା ଆଉ ଖୁଦୁରୁକୁଣୀ କରୁନାହାନ୍ତି। ଚାରିରେ ମୋର ଅନାବାଦୀ ଗୋଚର ଯେତକ ଥିଲା, ତାକୁ ସବୁ ଆମେ ଜମିରେ ମିଶେଇ ଦେଲୁ। ଗାଈ ଗୋରୁ ଛେଳି ମେଣ୍ଢାକୁ ଘାସ ଖାଇବେ ନାହିଁ, ଖାଇଲେ ନାହିଁ। ତେଣୁ ଆମେ କେମିତି ଚଳିବୁ, ତାର ଉପକାର ଆମ ପାଇଁ ଉପକାର କରନ୍ତୁ। ଆପଣଙ୍କର ଆଉ 6-7ଟି ମାସ ରହିଲା, ତା ଭିତରେ ଯଦି କରିପାରିବେ କରିପାରିବେ, ନହେଲେ ଆମର ବ୍ଲକ ଅଧ୍ୟକ୍ଷଙ୍କୁ ଜଣେଇ ପାରିବେ। ଯଦି ନ ଜଣେଇବେ, ଆମ ମାଧ୍ୟମରେ ଆମେ ନିଜେ ଯାଇ ବ୍ଲକର ଅଧ୍ୟକ୍ଷ ପାଖରେ ଆପଣଙ୍କର ସୁଗୁଣ, ଦୁଗୁଣ, କୁଗୁଣ ସବୁ ଆମେ ସବୁ କହିବୁ। ଏହା ମୋର ପ୍ରତିଜ୍ଞା, ଆଉ ମୁଁ ନିଶ୍ଚିନ୍ତ ଏହାର ପ୍ରତିକାର କରିବି। ଆମର ଏଇଟା ମୁଁ ଆପଣଙ୍କ ଜରିଆରେ, ମହାନ୍ ଓଡ଼ିଶା ଜରିଆରେ ମୋର କାକଟପୁର ବ୍ଲକ ଅଧ୍ୟକ୍ଷଙ୍କୁ ଜଣେଇବାକୁ ଚାହୁଁଅଛି, ଆଉ ସୁଆଣପୁର ପଞ୍ଚାୟତର ସରପଞ୍ଚକୁ ଜଣେଇବାକୁ ଚାହୁଁଅଛି। ହଁ।
ଆଜ୍ଞା।
ହଉ, ରହିଲି। ଇତି ମହାନ ହଁ, ଜୟ।
ମହାନ ଓଡ଼ିଶା, ଜୟ ଜଗନ୍ନାଥ ସ୍ୱାମୀ କି ଜୟ ସାର୍।
ମୁଁ ମହାନ ଓଡ଼ିଶା ତରଫରୁ ଆଦ୍ୟାଶା ସାହୁ ଆପଣମାନଙ୍କୁ ଅନୁରୋଧ କରୁଛି, ବହୁ ମାତ୍ରାରେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ଆଉ ଭିଡ଼ିଓଟା କେମିତି ଲାଗିଲା ଯେମିତି ହେଲେ କମେଣ୍ଟ ସେକ୍ସନରେ ଜଣେଇବେ। ଧନ୍ୟବାଦ।